ତାକୁ ପୁଡ଼େଇ ଦେଲ, ଏରା ଖଡ଼ା ହେଇନଥାନ୍ତା। ହେଲାନି। ଏ ହେ, ଏରା ଲିଚୁ କୋଳି ଗଛ ନୁହଁ, ବଢିଆଳା ଗଛ। ହଁ, କୋଉଟା? ହଁ, ହେରା ଯୋଉ ଇଏ ଫୁଲ ଗୁରା, ଏଇ ଯୋଉ କଣଟି ଏଟା, December. Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟାରେ କ'ଣ ରହିଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଆଗକୁ ହିଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଆଜିର ଭିଡ଼ିଓଟା ତାହେଲେ ଷ୍ଟାର୍ଟ କରିବା। ଆଉ କାଲି ତ ମାନେ ଆମ ଏପଟେ ବହୁତ ଜୋର ମାନେ ବର୍ଷା ହେଇଛି। ରାତିରେ ମାନେ ଖାଇବା ପିଇବା ବି ଆମର ହେଇନଥିଲା ବୋଧେ, 9ଟା 15-20 ଟାଇମ୍ ହେବ। ତ ପ୍ରବଳ ବର୍ଷା ହେଇଥିଲା। ତ ଖରା ଆଜି ପୁରା ଲେଟ୍ରେ ହେଉଛି। ତ ଚାଲନ୍ତୁ ଦେଖିବା ମିକୁନୁ ଆଉ ବୋଉ କ'ଣ କରୁଛନ୍ତି ବାରିଆଡ଼େ। ତାକୁ ପୁଡ଼େଇ ଦେଲ, ଏରା ଖଡ଼ା ହେଇନଥାନ୍ତା। ପୁଅ, ତୁ କ'ଣ କରୁଛୁ? ଏଇଠି ଲଗେଇବୁ ଗଛ? ହେ, ଏଇଠି କଣ ମାଡ଼ ଖାଇବୁ ଯେ। ସବୁ ଗଲା ଆଉ ପୋଡ଼ିରେ ପୁଅ।
ସବୁ ଗଛ ଲିଚୁ କୋଳି।
ଲିଚୁ କୋଳି ଗଛ ଏଇଟା କେବେଠୁ ପଡ଼ିଥିଲା ନା? ଲିଚୁ କୋଳି ମଞ୍ଜି ତୁ ପୋତିଥିଲୁ ତ, ଆଉ କଣ? ଏଇ ସେ ଆଗରୁ ଏରା ପୋତି ନଥିଲା, କହିଲାନି ହେଲାନି ହେଲାନି। ଏ ହେ, ଏରା ଲିଚୁ କୋଳି ଗଛ ନୁହଁ, ବଢିଆଳା ଗଛ ଗୁରା। ଏରା କଣ ହବ ଲିଚୁ କୋଳି? ଏରା ନୁହଁ, ଲିଚୁ କୋଳି ହେଇଥିଲେ ଆଉ ଟିକେ କଳା ଦେଖାଯାନ୍ତା। ନାଇଁ ବୋ, ଏରା ନୁହଁ। ଆମର ଏବେ ଜହ୍ନି ଗଛ ଲାଗିବ। କାଲି ବର୍ଷା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ ନା, ପୁରା ଗ୍ରୀନ୍ ଗ୍ରୀନ୍। ଗଛ ଗୁରା ସବୁ ଟିକେ ଟିକେ ବଙ୍କା ହେଇଯାଉନି, ପବନ ଯୋଉ ଏତେ ଜୋରେ ହଉଛି, 2-3 ଥର ହେଲାଣି। ତମେ ଜହ୍ନି ମଞ୍ଜି ପୋତିଅ, ତାକୁ କହିଛ, ସେ ସବୁଦିନ ଆସିକି ଦେଖିବ। ତମେ ଆମ୍ବ ଟାକୁଆ ଲଗେଇଛ, ସେ ସବୁଦିନ ପଚାରୁଛି ଗଛ ହେଲାଣି, ଗଛ ହେଲାଣି। ଆଳୁ ହବନି।
ଗୁରୁବାର ଆଜି ଲଗା ହେଇଛି, ଗୁରୁ
କଣ ଏମିତି ଗୋଟେ ଅଛି, ଗୁରୁବାର ଲଗେଇଲେ ଗୁରେଇ ତୁରେଇ ହେଇକି ହବ। ମାଡ଼ିବ କୁଆଡ଼େ? ଥାଉ ପୁଅ, ତୁ ଲାଗେନି, ସେ ମା ଲଗଉଛନ୍ତି, ଥାଉ। ଚାଲା, ଜହ୍ନି ଗଛ ଲାଗିଗଲା, ଦେଖିବା କେତେ ଦିନେ ଗଛ ହଉଛି। ଖରା ହଉନି ହେଲେ ଗରମ ଲାଗୁନି, ଗୁରୁମୁରିଆ ଲାଗୁଛି। ଚାଲ ଯିବା ଘରକୁ ପୁଅ, ଗାଧେଇବୁ ଚାଲେ। ଭଣ୍ଡା ଗଛ ହେଇଠି ଗୋଟେ ଭଲଟେ ହେଇଛି ଯେ, ସେଇପଟେ ବୋଉ। ପୁଅ ଦେଖେ କେତେ ଫୁଲ ଆମର ଆଜି ଫୁଟିଛି। ଛିଡ଼େଇଲେ ମିକୁନୁ ଖାଲି ରାଗ ହଉଛି। ଛିଡ଼େଇବା ନହେଲେ ଏଟା କୋଉ ଗୋଲାପ? ଟେବୁଲ ଗୋଲାପ। ଆଉ ବାବାଙ୍କୁ କହି ଆଉ କଲର୍ ଆଣି, ଆର ବର୍ଷ ଯୋଉ ଆଣିଥିଲେ।
ହଁ, କୋଉଟା?
ଏଇଟା ଗୋଟେ ଫୁଲ ଗଛ।
ହଁ, ହେରା ଯୋଉ ଇଏ ଫୁଲ ଗୁରା, ଏଇ ଯୋଉ କଣଟି ଏଇଟା ଡିସେମ୍ବର।
କୋଉଠି?
ଏଇଟା ଡିସେମ୍ବର ଫୁଲ ଗଛ ଥାଉ, ହେରା ଚାରିଆଡ଼େ ହେଇଛି ଫୁଲ ଫୁଟୁ।
କାଇଁ ଡିସେମ୍ବର?
ତାର ମଞ୍ଜି ଏଥର ପଡ଼ିଗଲା ଯେ ସବୁଆଡ଼େ ଫୁଟିଗଲା।
ଏଇଠି ଏଇଗରା।
ହଁ, ସେଇଟା ଡିସେମ୍ବରୀ।
ଏଇଟା ଆଉ ଏଇଟା ଗେଣ୍ଡୁ।
ହୁଁ। ସେଇଟା ଗେଣ୍ଡୁ ଫୁଲ, ମଣ୍ଡା ଫୁଲ। ତୁ କଣ ଏଠି ଖୋଳୁଛୁ କହିଲୁ? ଆସେ ଗାଧେଇବୁ।
କାଇଁ କୁଆଡେ ଯାଉଛି କିରେ? ହାଣ୍ଡିରେ ସବୁ କଣ ହେଇଛି କିରେ?
ନାଇଁ, ହଜିଯିବ, ଆଣେ ହେରି।
କଣ ତାରିବୁ କି? ଟେବୁଲ ଗୋଲାପଟା ବଢିଆ ଲାଗୁଛି ଫୁଲଟା ଦେଖିବାକୁ। କୋଉ କାମରେ ଲାଗୁନି? ଗୋଟେ ଶାଗ ଖଣ୍ଡ
କଣ କାମରେ ଏରା ଲାଗିବ ଫୁଲଟା?
ମହାପ୍ରଭୁଙ୍କ କାମରେ।
ମହାପ୍ରଭୁ ଏଗୁରା କରନ୍ତି? ଏରା ଖାଲି ସୋ ଗଛ। ସେ ତଳେ ପଡ଼ିକି ମାଡ଼ିଗଲାଣି।
ବଢିଆ ଦିଶୁଛି।
ଭଣ୍ଡା ଗଛଟା ଭଲ ହେଇଛି ଏଇଟା। ହଉ ଯେ ଗାଈ ତାକୁ ଟଗର ଗଛ ସବୁ ଖାଇସାରିଲାଣି। ମୁଁ କହିଲି ମସଲା ପତ୍ର ନେବି ବୋଲି ମୁଁ ଆସିକି ସକାଳୁ ଖୋଜୁଛି।
ଆମ ଗାଈ ସେଦିନ ଖାଇଦେଲା ଆଉ ଖାଇଦେଲା ସେଦିନ ପରା ଆସିକିରି ଏଇ ଗଛ ଚୋବେଇ ଦେଲା। ଏଠି ପୁମ୍ପୁଡ଼ି ଖାଇଦଉଥିବ।
ସକାଳୁ ମୁଁ ଆସିକି ନଉଛି, ମୁଁ କହିଲି ଯାଉଛି ଛିଡ଼େଇକି ଆଣିବି ଯେ ସେ ଦେଖିଲା ବେଳକୁ ନାହିଁ।
ହଁ, ତୁ ପୁମ୍ପୁଡ଼ି ଭଲ
ପିମ୍ପୁଡ଼ି ନର।
ମୁଁ ଚାଉଳ ଆଣିଥିଲି ଏଠି ବତୁରେଇବା ପାଇଁ।
ନାହିଁ ଲୋ, ଭୁଆ ହାତ।
ଆରିଆ ଆସ ଗାଧେଇବୁ। ଆରିଆ, ଆରିଆ
ଯା ଗାଧେଇବୁ, କବାଟ ଦେଇକି ଆସ।
ଆସ ହାରି। ଆରେ ଆଉଥରେ କମି ଯାଉଛି।
ରାହୁଲ।
ତୁ ରହୁଥା, ଛିଡ଼ାନି ଥାଉ।
ଟିକେ ଦେଖୁଛି।
ଆରି ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପରେ 7:30 ପାଖାପାଖି। ତ ମିକୁନ ଆଜି ମୁଢ଼ି ଖାଇବାକୁ ମନ ହେଲା। ତ ଦେଖନ୍ତୁ ସେ କେମିତି ମୁଢ଼ି ପାଗ କରିଛି। ମୋତେ କହିଲା ତ ମୁଁ କଲିନି, ସେଥିପାଇଁ ମୁଢ଼ି ତାର ସେ ପିଆଜ କାଟିକି, ବଡ଼ ପିଆଜ ନୁହେଁ, ସେ ଛୋଟ ପିଆଜ। ମୁଁ କହିଲି ଆଣେ ବଡ଼ ପିଆଜ କାଟିଦେବି। ରାଗିକି କହିଲା ନାଇଁ, ମୁଁ ବଡ଼ ପିଆଜ ଖାଇବିନି, ସେ ଛୋଟ ପିଆଜ ଖାଇବି। ତ ସେ ରାଗିକି ତାର ସେ ମୁଢ଼ି ପାଗ କରିଛି। କେମିତି ଲାଗୁଛି ମିକୁନ ତ ମୁଢ଼ି ପାଗ? କଣ କଣ ପକେଇଛୁ କହିଦେଲୁ?
ମିକ୍ସଚର, ତେଲ, ପିଆଜ।
ମୁଢ଼ି, ମିକ୍ସଚର, ତେଲ, ପିଆଜ ଆଉ କାକୁଡ଼ି ଆଣୁନୁ ଯା। କାକୁଡ଼ି ତ ଅଛି, ଆଣି କାଟିଦେବି। ଥା, ନହେଲେ କାକୁଡ଼ି ପକାନି, ସେମିତି ଭଲ ଲାଗିବ। ମୋତେ ଟିକେ ଦିଅ, ଆମେ ଟିକେ ଟେଷ୍ଟ କରିବା। କେବେଠୁ ଖାଇନଥିଲୁ ମୁଢ଼ି ନା? କେବେ ବି ମୁଢ଼ି ମିକୁନୁ ଖାଏନି। ତ ଆଜି ତାର କେମିତି ମନ ହେଲା, ସକାଳେ ବୋଉ ଖାଉଥିଲେ ତ ଦେଖିକି କହୁଥିଲା ସକାଳେ ଖାଇବା ପାଇଁ। ତ ମୁଁ ମନା କରିଥିଲି, ମୁଁ କହିଥିଲି ନାଇଁ, ସନ୍ଧ୍ୟାବେଳେ କରିଦେବେ। ତାର ତ ସନ୍ଧ୍ୟାବେଳୁ ମନ ଅଛି, ସେଥିପାଇଁ ସେ ଏବେ ଚଲେଇଛି ତାର ମୁଢ଼ି ପାଗ। ଆଉ ଭଲ ଲାଗୁଛି? ମୋତେ ଟିକେ ଦିଅ ମୁଢ଼ି। ଦବନି? ପିଆଜ ଖାଉଛୁ? ପିଆଜ ରାଗ ଲାଗୁନି? ହୁଁ, ଦେଲୁ ମୋତେ ଟିକେ, ମୋତେ ଗୋଟେ ଦେ।